ଏ ମୁନା ପଣ୍ଡା ଏକେଲା ଆବାରା। ଖୋଜୁଛି ତା ଅତୀତକୁ, ଖୋଜୁଛି ତା କୁନା ଭାଇକୁ, ଆଉ ଖୋଜୁଛି ତା ଗେଲି ଭଉଣୀ କୁନିକୁ, ହେଲେ କେଉଁଠି ବି ଖୋଜି ପାଉନି। ପ୍ରାୟ ଶରାବ ନିଶା ଭିତରେ କେତେ ଭୁଲିବାକୁ ଚେଷ୍ଟା କଲେ ମଧ୍ୟ ଭୁଲି ପାରୁନି। ମନେ ପଡେ ଆଜି ଆମ ହସ ଖୁସିର ସଂସାର ଆଉ ମୋ ପରିବାର। ହେ ଭଗବାନ, ହେ ଭଗବାନ, ମତେ କେଉଁଠି ଦେଖା ଆମ ପରିବାର କଥା। ହେଲେ ମନେ ପଡେ ଆଜି ମୋର ସେ ସଂସାର କଥା। ଏ ମା, ଏ ବାପା, ଆରେ କେଉଁଠି ତମେ ମାନେ ହଜିଗଲ ଯେ ହଜିଗଲ? ତମେ କଣ ମତେ ଭୁଲିଗଲ? ଭୁଲିଗଲ ମତେ? ଆରେ ମୁଁ କାହିଁକି ମୋ ଅତୀତକୁ ମନେ ପକେଇକି ନିଜକୁ କଷ୍ଟ ଦଉଛି? ମୋ ସାଙ୍ଗରେ ତ ମୋ ବେଷ୍ଟ ଫ୍ରେଣ୍ଡ ମଦ ଅଛି ନା, ମଦ ଅଛି।
ରାତିଟା ମୁହଁକୁ ମୁହଁ ଦେଖାଯାଉନି। କାଲୁଆ ପବନ ସାଙ୍ଗକୁ ମେଘ ଘୋଟେଇକି ଅଛି। ନାହିଁ, ମୁଁ ଆଗକୁ ଯାଇପାରିବିନି। ଏଠି ଯୋଉ ଭଙ୍ଗା ଘରଟା ଦେଖାଯାଉଛି, ସେଇଠିକି ଆଶ୍ରୟ ନେବି। କିଏ? କିଏ ତ?
ସେ ପ୍ରଶ୍ନଟା ମୁଁ ନିଜକୁ ନିଜେ ଅନେକ ଥର ପଚାରୁଛି, ହେଲେ ଛକି ଶୂନ ଖେଳ ଭିତରେ ମୁଁ ଠିକଣା ଖୋଜି ପାଉନି ଭାଇ।
ଏ, ଦେଖ, ମୋ ହାତ ଦେଖା କହୁଛେ। ଏଇ ତ, ଏଇ ତ ଚିହ୍ନ। ନିଶ୍ଚିତ ଲେଖା ହେଇଛି ମୁନା।
ଆଉ ତମେ ତ
ଏ, ତୁମ ମୁନା ନୁହଁ ତ?
ହଁ, ମୁଁ ଜଗା ପଣ୍ଡାର ସାନ ପୁଅ ମୁନା ପଣ୍ଡା। ତମେ କଣ ମୋ କୁନା ଭାଇ?
ଆରେ, ମୁଁ ତୋର ସେଇ ବଡ ଭାଇ କୁନା। ଆରେ ମୁନା, ଆରେ ସେଇଦିନରୁ ତୋତେ ଆଉ ମୁଁ ଅନେକ ଖୋଜିଛି, ହେଲେ ଚାରିଆଡ଼େ ନିରାଶ ହେଇଯାଇଛି, ନିରାଶ ହେଇଯାଇଛି ମୁଁ ଚାରିଆଡ଼େ। କଣ କରିବି? ଆଜି ଏଭଳି ପରିସ୍ଥିତିରେ ତୋ ସହ ମୋର ଦେଖା ହେଇଗଲା, ମୁଁ କେବେ ଭାବିନଥିଲି ରେ।
ତମର କି ବେଶ ଭାଇ?
ଶୁଣିବୁ? ଆରେ ଶୁଣ।
ତ ଭାଇ, ତମେ ଆଜି ଏଠୁ ରହିବ, ଆମ ସାଙ୍ଗରେ ରହିବ। ଆମେ ଦୁଇ ଭାଇ ବୁଝି ଆମ କୁନିକି ଖୋଜିବା।
ସେଦିନଠୁ ମୁଁ ସେ ହରାମିଟାକୁ ଖୋଜୁଛି ରେ, ଯିଏ ଆମ ମାର ଇଜ୍ଜତ ନେଇଛି, ଯିଏ ଆମ ବାବାକୁ ମାରି ଆମକୁ ଅନାଥ କରିଦେଇଛି, ତାକୁ ଖୋଜୁଛି ମୁଁ।
ନାଇଁ ଭାଇ, ସେ ଶଳାର ପରିଚୟଟା ତ ମିଳିଗଲେ ମୁଁ ତାକୁ ଛାଡ଼ିବିନି ଭାଇ। ମୁଁ ତାକୁ ବସ୍ତା ଫାଡ଼ିଲା ଭଳିଆ ଫାଡ଼ିଦେବି ଭାଇ, ମୁଁ ତାକୁ ବସ୍ତା ଫାଡ଼ିଲା ଭଳିଆ ଫାଡ଼ିଦେବି।
କୁରୁକ୍ଷେତ୍ର ମହାଭାରତର ଶୁଭ ଆରମ୍ଭ। କୁରୁବଂଶ ଧ୍ୱଂସ, କୁରୁବଂଶ ଧ୍ୱଂସ।
ଏଇ, କିଏ ତୁ?
ମୁଁ ହଉଛି ମହାଭାରତର ବେଦ। କହିବିନି, କାହାକୁ କହିବିନି। ଯେ ଶୁଣିଛି, ଯିଏ ଦେଖିଛି, ସିଏ କାହାକୁ କହିବନି। ସେ ହଉଛି ଧର୍ମର ଜୟ। ଆଉ ଏଠି ଗୋଟି ଗୋଟି କରି ବୁଝାଇ ଦେବ।
ଏ ମୁନା, ତୋତେ କଣ ସେ ମାଗୁଥିଲା?
ମୋବାଇଲ ନମ୍ବରଟା ମାଗୁଥିଲା ମତେ।
ଏ ମୁନା,
କଣ କହିବୁ?
ତୋତେ।
କହିଥିଲି ନା ଭଗବାନ ବିଷ୍ଣୁଙ୍କର ମୋବାଇଲ ନମ୍ବରଟା ଦେବାକୁ? ମତେ ଦେଲୁ? କଟା କଟା ଭେଣ୍ଡିଆଟା ହେଇ ଗାଣ୍ଡିବ ଉଠେଇବାକୁ ଡରୁଛୁ।
ମହାଭାରତର ଯୁଦ୍ଧ ଶୁଭାରମ୍ଭ ହେଇନି, ମହାଭାରତର ବିଗୁଲ ବାଜିନି। ଆଉ ଯେତେବେଳେ ମହାଭାରତର ବିଗୁଲ ବାଜିବ, ଏ ମୁନା ପଣ୍ଡା ଗାଣ୍ଡିବ ଧରି ଅର୍ଜୁନ ସାଜିବ।
ସମାଜ ତ୍ରାହି ତ୍ରାହି କରି ଚିତ୍କାର କରିଲେ ଚିତ୍କାର।
ଏ ମୁନା।
ମୁଁ ଯାଉଛି।
ପାଗଳ ବାହାର କରୁ।
ମୁଁ ଯାଉଛି, ଭଗବାନ ବିଷ୍ଣୁଙ୍କ ଚାମ୍ବରକୁ ଯିବି।
ଯା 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 ଯା।
ଆସୁଛି।
ଆରେ ଯା ବେ। ଏ ଭାଇ, ଏ ଭାଇ, ଇଆଡ଼େ ଆସିଲୁ। ଏ ଦେଖୁଛୁ, ଏ ଭଙ୍ଗା ଘରଟା ହଉଛି ଆମ ଶ୍ରୀମନ୍ଦିର। ଆଉ ଆଜିଠୁ ତୁ ଏଇଠି ରହିବୁ ଆଉ ଏଇଠି ଶ୍ମଶାନରେ ଜଗିବୁ ଆଉ ମୋ ପରି ବିନା ପରମିଶନରେ।